ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ। ଓଁ ନମୋ ଭଗବତେ ବାସୁଦେବାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀମଦ୍ ଭଗବତ ଗୀତା ଷଷ୍ଠ ଅଧ୍ୟାୟ 21 ନମ୍ବର ଶ୍ଲୋକ, ଅନୁବାଦ ସୁମତି ସାହୁ ମାତାଜୀ। ସୁଖମାତ୍ୟନ୍ତିକଂ ୟଦ ବୁଦ୍ଧି ଗ୍ରାହ୍ୟମତୀନ୍ଦ୍ରିୟಂ ବେତି ୟତ୍ର ନ ଚୈବାୟଂ ସ୍ଥିତଶ୍ଚଲତି ତତ୍ତ୍ୱତଃ। ଅନୁବାଦ।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ। ଜୟ ଗୁରୁଦେବ।
ପ୍ରଣାମ।
ଜୟ ଜଗନ୍ନାଥ, ପ୍ରଣାମ।
ପ୍ରଣାମ।
ଯେତେବେଳେ ବ୍ୟକ୍ତିର ମନ ଯୋଗାଭ୍ୟାସ ଦ୍ୱାରା ସଂଯତ ହୋଇ ସମ୍ପୂର୍ଣ୍ଣ ରୂପେ ଭୌତିକ କର୍ମରୁ ବିରତ ହୋଇଯାଏ, ସେତେବେଳେ ବ୍ୟକ୍ତି ଯେଉଁ ସ୍ଥିତି ଲାଭ କରେ କାହାକୁ ସମାଧି ଅବସ୍ଥା କୁହାଯାଏ। ତାହାକୁ ସମାଧି ଅବସ୍ଥା କୁହାଯାଏ। ଏହି ଅବସ୍ଥାରେ ବ୍ୟକ୍ତି ଶୁଦ୍ଧ ମନରେ ଆତ୍ମଦର୍ଶନ କରିବାର କ୍ଷମତା ଲାଭ କରେ ଏବଂ ଆତ୍ମାରେ ଆନନ୍ଦ ଅନୁଭବ କରେ। ସେ ଆନନ୍ଦ ଅବସ୍ଥାରେ ବ୍ୟକ୍ତି ଅସୀମ ଦିବ୍ୟ ଆନନ୍ଦ ଲାଭ କରେ ଏବଂ ଦିବ୍ୟେନ୍ଦ୍ରିୟ ସାହାଯ୍ୟରେ ଆତ୍ମାରେ ଆନନ୍ଦ ଅନୁଭବ କରେ। ଏହି ସ୍ଥିତିରେ ସ୍ଥିର ହୋଇ ବ୍ୟକ୍ତି କେତେବେଳେ ସତ୍ୟରୁ ବିଚଳିତ ହୁଏ ନାହିଁ। ସେତେବେଳେ ସେ ଏହି ଲାଭ ପାଏ। ସେତେବେଳେ ସେ ଲାଭ ଯେ ଏଠାରୁ ଅଧିକ ଲାଭ ଆସୁ ଆଉ କିଛି ନାହିଁ। ସେତେବେଳେ ବ୍ୟକ୍ତି ଏ ପ୍ରକାର ସ୍ଥିତିରେ ରହେ। ସେତେବେଳେ ଯେତେ ବିରାଟ ଦୁଃଖର ସମ୍ମୁଖୀନ ହେଲେ ସୁଦ୍ଧା ସେ ଟିକିଏ ହେଲେ ବିଚଳିତ ହୁଏ ନାହିଁ। ଏହା ହିଁ ପ୍ରକୃତରେ ଭୌତିକ ସ୍ଥିତି ଜନିତ ଦୁଃଖରୁ ମୁକ୍ତି। ପ୍ରଭୁଜୀ, ଭାବାର୍ଥ ପଢ଼ିବି। ଯୋଗାଭ୍ୟାସ ଦ୍ୱାରା ବ୍ୟକ୍ତି କର୍ମଶ ଭୌତିକ ସାଧାରଣରୁ ଦୂରେଇ ଯାଏ। ଏହା ହେଉଛି ଯୋଗ ପନ୍ଥାର ପ୍ରାଥମିକ କଥା। ଏହାପରେ ବ୍ୟକ୍ତି ସମାଧିରେ ରୁହେ। ଏହାର ଅର୍ଥ ଦିବ୍ୟ ମନ ଓ ବୁଦ୍ଧି ବଳରେ ଯୋଗୀ ପରମାତ୍ମାକୁ ଅନୁଭବ କରେ। ଏ ପର ଆତ୍ମା ଅନୁଭୂତ କହିଲେ ଆତ୍ମାର ପରମାତ୍ମା ଉଭୟଙ୍କ କଥା ବୁଝାଏ। ଯେ ଆତ୍ମା ସେ ପରମାତ୍ମା, ଏ ପ୍ରକାର ଭ୍ରମ ଥିଲେ ନଥାଏ। ସେ ପ୍ରକୃତରେ ପରମାତ୍ମା ଅନୁଭୂତ ଲାଭ କରିଛି। ସେ ଆତ୍ମାକୁ ପରମାତ୍ମା ବୋଲି ଜ୍ଞାନ କରେ ନାହିଁ। ଯୋଗାଭ୍ୟାସ କହିଲେ ସାଧାରଣତଃ ପାତଞ୍ଜଳିଙ୍କର ଅଷ୍ଟାଙ୍ଗ ଯୋଗବିଧିକୁ ବୁଝାଏ। କେତେ ଅଧିକାରୀ ଭାଷ୍ୟକାର ଆତ୍ମା ସହିତ ପରମାତ୍ମାଙ୍କୁ ସମାନ କରିବାକୁ ଚେଷ୍ଟା କରି ଏବଂ ବ୍ରହ୍ମବାଦୀ ଗଣ ଏହାକୁ ମୋକ୍ଷ ବୋଲି ଭାବନ୍ତି। କିନ୍ତୁ ସେମାନେ ପାତଞ୍ଜଳିଙ୍କର ଯୋଗ ବିଧିରେ ପ୍ରକୃତ ଉଦ୍ଦେଶ୍ୟ କଣ ତାହା ଜାଣନ୍ତି ନାହିଁ। ପାତଞ୍ଜଳିର ଯୋଗ ବିଧିରେ ଏକ ଦିବ୍ୟ ଆନନ୍ଦ ଗ୍ରହଣ କରିବାରେ କରାଯାଇ କଥା ଅଛି। କିନ୍ତୁ ବ୍ରହ୍ମବାଦୀଗଣ ଏ ଦିବ୍ୟ ଆନନ୍ଦକୁ ଗ୍ରହଣ କରନ୍ତି ନାହିଁ, କାରଣ ସେମାନେ ଆଶଙ୍କା କରନ୍ତି ଯେ ଏତଦ୍ୱାରା ଐକ୍ୟ ସିଦ୍ଧାନ୍ତରେ ହାନି ଘଟିବ। ଅଦ୍ୱୈତବାଦୀ ଜ୍ଞାନ ଓ ଜ୍ଞାତା ଏହି ଦୁଇ କଥାକୁ ଗ୍ରହଣ କରନ୍ତି ନାହିଁ। କିନ୍ତୁ ଏ ଶ୍ଲୋକରେ ଦିବ୍ୟେନ୍ଦ୍ରିୟ ସାହାଯ୍ୟରେ ଅନୁଭବ ହେଉଥିବା ଦିବ୍ୟ ଆନନ୍ଦ ଗ୍ରହଣ କଥା ସ୍ୱୀକାର କରାଯାଇଛି। ଏହାକୁ ମଧ୍ୟ ଯୋଗବିଧିର ପ୍ରସିଦ୍ଧ ପ୍ରଣେତା ପାତଞ୍ଜଳି ମୁନି ସ୍ୱୀକାର କରନ୍ତି। ସେ ତାଙ୍କର ଯୋଗସୂତ୍ରରେ କହିଛନ୍ତି, ପୁରୁଷାର୍ଥ ଶୂନ୍ୟାନ୍ୟଂ ଗୁଣାନାଂ ପ୍ରତି ପ୍ରସବଃ କୈବଲ୍ୟ ସ୍ୱରୂପಂ ପ୍ରତିଷ୍ଠା ବା ଚିତ୍ତି ଶକ୍ତି ରୀତି। ଏହି ଚିତ୍ତି ଶକ୍ତି ଅର୍ଥାତ୍ ଅନ୍ତରଙ୍ଗ ଶକ୍ତି, ଦିବ୍ୟ ଶକ୍ତି ଅଟେ। ପୁରୁଷାର୍ଥର ଅର୍ଥ ହେଲା ଧର୍ମ, ଅର୍ଥ, କାମ ଓ ମୋକ୍ଷ ପ୍ରାପ୍ତି। ଧର୍ମ କହିଲେ ଭୌତିକ ସ୍ଥିତିରେ ବୈଦିକ କର୍ମକାଣ୍ଡ ଅନୁଯାୟୀ ଲୋକମାନେ ଯେଉଁ ଧର୍ମ କର୍ମ କରନ୍ତି ତାହାକୁ ଏଠାରେ ବୁଝାଏ। ଅର୍ଥ କହିଲେ ଆର୍ଥିକ ଅଭିବୃଦ୍ଧି ସାଧନାକୁ ବୁଝାଏ।
କାମ କହିଲେ ଇନ୍ଦ୍ରିୟ ସୁଖକୁ ବୁଝାଏ ଏବଂ ମୋକ୍ଷ କହିଲେ ଭଗବାନଙ୍କ ସହ ମିଶି ଏକ ହୋଇଥିବା ପ୍ରଚେଷ୍ଟାକୁ ବୁଝାଏ। ଏହାକୁ ଅର୍ଥାତ୍ ଭଗବାନଙ୍କ ସହ ମିଶି ଏକ ହୋଇଥିବାରୁ ଦେବତାବାଦୀ କୈବଲ୍ୟଙ୍କ ବୋଲି କହେ। କିନ୍ତୁ ପାତଞ୍ଜଳିଙ୍କ ମତାନୁଯାୟୀ ଏହି କୈବଲ୍ୟ ହେଉଛି ଏକ ଅନ୍ତରଙ୍ଗା ଶକ୍ତି ବା ଦିବ୍ୟ ଶକ୍ତି। ଏହା ସାହାଯ୍ୟରେ ଜୀବ ତାର ସ୍ୱରୂପ ସ୍ଥିତି କଥା ଜାଣିପାରେ। ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଭାଷାରେ ଏହା ହେଉଛି ଚେତୋଦର୍ପଣ ମାର୍ଜନ, ଅର୍ଥାତ୍ ଏହାଦ୍ୱାରା ମନ ରୂପକ ଦର୍ପଣ ଉପରୁ ମଇଳା ସଫା ହୋଇଯାଏ। ଏହି ସଫା ହେବା ହେଉଛି ପ୍ରକୃତ ମୁକ୍ତି, ଅର୍ଥାତ୍ ଏହା ହେଉଛି ଭବ ମହା ଦାବାଗ୍ନି ନିର୍ବାହନ କଥା ମଧ୍ୟ ଏହାରି ପରି ପ୍ରାଥମିକ ଅଟେ। ଭଗବତରେ ଏହାକୁ ସ୍ୱରୂପେଣ ବ୍ୟସ୍ଥିତିକଃ ବୋଲି କୁହାଯାଏ। ଏ ଅବସ୍ଥାକୁ ଏ ଶ୍ଲୋକରେ ଭଗବତ ଗୀତାରେ ସ୍ୱୀକାର କରାଯାଇଛି। ନିର୍ବାଣ କହିଲେ ଭୌତିକ ସ୍ଥିତିରେ ଯୋନିପାକ ପାତକୁ ବୁଝାଏ। ନିର୍ବାଣ ପରବର୍ତ୍ତୀ ଅବସ୍ଥା ହେଉଛି ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତି ହେବା। ଏହାକୁ କୃଷ୍ଣ ଚେତନା କୁହାଯାଏ। ଭଗବତର କଥା ସ୍ୱରୂପେଣ ବ୍ୟବସ୍ଥିତ। ଏହା ହେଉଛି ଜୀବର ପ୍ରକୃତ ଜୀବ। ମାୟା ଦିବ୍ୟ ଜୀବନ ଜୀବର ସର୍ତ୍ତ ଅଟେ, କିନ୍ତୁ ଏହା ଭୌତିକ ଦୋଷଦୁଷ୍ଟ ଅଟେ। ଏ ଭୌତିକ ଦୋଷରୁ ମୁକ୍ତ ହେବାର ଅର୍ଥ ନୁହେଁ ଜୀବର ମୌଳିକ ସାତତ୍ୱ ସ୍ଥିତିକୁ ବିନାଶ କରିବା। ପାତଞ୍ଜଳି ମୁନି ମଧ୍ୟ ଏହାକୁ ସ୍ୱୀକାର କରି କହିଛନ୍ତି।
ମାତାଜୀ, ଆପଣ ଏଥିରେ ସବୁ ଭାବାର୍ଥ ଏକାଠି ପଢୁଛନ୍ତି। ଇଏ ଶ୍ଲୋକରେ ଚାରୋଟି ଶ୍ଲୋକ, ଆପଣ ଯୋଉ ଭଗବତ ଗୀତା ପଢୁଛନ୍ତି ସେଥିରେ 20, 21, 22, 23, ଚାରୋଟି ଶ୍ଲୋକର ଅର୍ଥ ଅଛି ନା?
ଆଜ୍ଞା।
ଆପଣ କେବଳ ଦ୍ୱିତୀୟ ପାରାଗ୍ରାଫଟା ପଢିବାର ଥିଲା। ଯୋଉ ଆପଣ ତ ପୁରା ଆପଣ ଯୋଉ ବି ଅର୍ଥ ପଢିବା ଆରମ୍ଭ କଲେଣି, ସିଏ ତା ପର ଶ୍ଲୋକର ମଧ୍ୟ ଆରମ୍ଭ ହେଇଗଲାଣି, ୟଂ ଲବ୍ଧ୍ୱା ଚ ପରଂ ଲାଭଂ ମନ୍ୟତେ ନାଧିକଂ ତତଃ। ଆମେ କିନ୍ତୁ ଆଜି କେବଳ ଦ୍ୱିତୀୟ ମାନେ ଆମର 21 ଶ୍ଲୋକ ନମ୍ବର ଶ୍ଲୋକକୁ ଆମେ ଚର୍ଚ୍ଚା କରିବା, ମାନେ ତାକୁ ହିଁ ଶ୍ରବଣ କରିବା। ହେଲା, ଆପଣ ସେଟା ପଢିଦେଲେ, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ, ପ୍ରଣାମ।
ପ୍ରଣାମ ମାତାଜୀ। ଏଥିରେ ଏଇ ଯୋଉ ଶ୍ଲୋକ, ଏଥିରେ ବାସ୍ତବରେ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ବହିରେ ମଧ୍ୟ, ତାଙ୍କ ଟୀକାରେ ମଧ୍ୟ 20ରୁ 24, 25 ପର୍ଯ୍ୟନ୍ତ ଅଛି। ଆମର ଯୋଉ ଇସ୍କନର ଗୀତାରେ ମଧ୍ୟ 20ରୁ 23 ପର୍ଯ୍ୟନ୍ତ ଏକାଠି ହେଇକି ଅଛି। କିନ୍ତୁ ଆମେମାନେ କେବଳ ଗୋଟିଏ ଗୋଟିଏ ଶ୍ଲୋକ କରୁଛନ୍ତି, ତେଣୁ ସେ ଅନୁସାରେ ତାକୁ ଚିହ୍ନ ଦେଇକି ଯଦି ଜାଣିପାରୁନାହାନ୍ତି ପଚାରିକି ତାକୁ କ'ଣ କରନ୍ତୁ ନା, ସେ ଚିହ୍ନ ଦେଇକି ସେତିକି ସେତିକି ପଢ଼ନ୍ତୁ, ତାହେଲେ ଚର୍ଚ୍ଚା କରିବା ସୁବିଧା ହେବ। ଆମେ ପୁଣି ଅନ୍ୟ ଶ୍ଲୋକର ଗତକାଲି ଯେଉଁ ଅନୁବାଦ ଭାବାର୍ଥ ପଢ଼ିଥିଲେ ମାତାଜୀ, ଆଜି ବି ସେଇଠୁ ଆରମ୍ଭ ହେଇଗଲା। ସେଇଟା ହେଲା ପ୍ରଥମ ଯୋଉଟା ହେଇସାରିଛି ଆମର, ତାପରେ ହେଲା ଦ୍ୱିତୀୟ ପାରାଗ୍ରାଫ ହେଲା। ଠିକ ଅଛି। ଆଜି ଯେଉଁ ଶ୍ଲୋକ ଭଗବତ ଗୀତାରେ ଆମେ ଚର୍ଚ୍ଚା କରୁଛନ୍ତି ବା ଶୁଣୁଛନ୍ତି, ସେଟା ହେଲା ସୁଖମ ଆତ୍ୟନ୍ତିକଂ ୟଦ୍ ବୁଦ୍ଧି ଗ୍ରାହ୍ୟମ ଅତି ଇନ୍ଦ୍ରିୟମ। ମାନେ ସୁଖମ ଆତ୍ୟନ୍ତିକଂ, ଶ୍ରୀ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର କହୁଛନ୍ତି କି ଯୋଉଟା ଅତ୍ୟନ୍ତିକ ସୁଖରେ ପ୍ରସିଦ୍ଧ, ଆତ୍ୟନ୍ତିକ ସୁଖରେ ପ୍ରସିଦ୍ଧ, ତାକୁ ସମାଧି ହିଁ କୁହାଯାଏ। ଏଠି ମାନେ ଚକ୍ରବର୍ତ୍ତୀ ପାଦଙ୍କର ମତ ହେଲା ଯେଉଁ ସୁଖ ଆତ୍ୟନ୍ତିକ ସୁଖ ଅଛି ତାକୁ ସମାଧି କୁହାଯାଏ। ଏବଂ ଆଉ ଗୋଟେ କଥା କହୁଛନ୍ତି କି ଇଏ ଯେଉଁ ଆତ୍ମସଦୃଶ ବୁଦ୍ଧି ଦ୍ୱାରା ହିଁ ଏ ସମାଧି ବା ସୁଖକୁ ଗ୍ରହଣ କରାଯାଏ, କାରଣ ଏହା ଇନ୍ଦ୍ରିୟତୀତ ଅଟେ, ଏକୁ ଇନ୍ଦ୍ରିୟ ଦ୍ୱାରା ଗ୍ରହଣ କରାଯାଇପାରେ ନାହିଁ, ଯେମିତି ଆମେ ଅନ୍ୟାନ୍ୟ ବିଷୟକୁ ଗ୍ରହଣ କରନ୍ତି ଇନ୍ଦ୍ରିୟ ଦ୍ୱାରା। ଏଠି କହୁଛନ୍ତି କି ସେଥିପାଇଁ ଯେଉଁଠୁ ମାନେ ଯେକୌଣସି ଜାଗାରେ ଆମେ ରହନ୍ତୁ ନା କାହିଁକି, ସେଥିରେ ଜଣେ ଯେତେବେଳେ ବୁଦ୍ଧି ଦ୍ୱାରା ଆତ୍ମସୁଖକୁ ଅନୁଭବ କରେ, ସିଏ ବିଚଳିତ ହୁଏ ନାହିଁ। ଏକୁ ଯିଏ ପ୍ରାପ୍ତ କରିଦିଏ, ସିଏ ଅନ୍ୟ କୌଣସି ମାନେ ଲାଭକୁ ମହତ୍ଵ ଦିଏ ନାହିଁ।
ଏବଂ ସିଏ ବାସ୍ତବରେ ସୁଖକୁ ପ୍ରାପ୍ତ କରିଦିଏ। ଏ କଥା ଏ ଜାଗାରେ ମାନେ ଚକ୍ରବର୍ତ୍ତୀ ପାଦ ଏ ଶ୍ଲୋକରେ କହୁଛନ୍ତି। ଏ ଯେଉଁ ଶ୍ଲୋକ ମାନେ ଶ୍ରୀ ଭଗବାନ ମାନେ ସୁଖମ ଆତ୍ୟନ୍ତିକଂ ୟତଦ୍ ବୁଦ୍ଧି ଗ୍ରାହ୍ୟମ ଅତୀନ୍ଦ୍ରିୟମ। ଶ୍ରୀ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଇଏ ଏଇଟା ଗୋଟେ ଅବସ୍ଥା, ମାନେ ୟତ୍ର ଅସ୍ମିନ୍ ଅବସ୍ଥା ବିଶେଷେ ୟତତ୍ କିମପି ନିରସୀୟମାତ୍ୟନ୍ତିକଂ ନିତ୍ୟଂ ସୁଖଂ ବେତି। ଏ ଜାଗାରେ ସେ କହୁଛନ୍ତି ଏଠି ନିତ୍ୟ ସୁଖ ଅନୁଭବ ହେଇଥାଏ। ସ୍ୱାମୀଙ୍କ ମତରେ କି ଯେଉଁ ଅବସ୍ଥାରେ ଯୋଗ ସାଧନ କଲାବେଳେ ଆମେ ଗୋଟେ ଅବସ୍ଥାରେ ପହଞ୍ଚି ଯାଆନ୍ତି, ସେ ଅବସ୍ଥାରେ ଯୋଗୀ କ'ଣ କରେ ନା ମାନେ ଏଭଳି ଅବସ୍ଥାରେ ପହଞ୍ଚିଯାଏ, ସିଏ ଗୋଟିଏ ନିତ୍ୟ ସୁଖ ଅନୁଭବ କରିଥାଏ, ଯେଉଁଟାକି ବିଷୟ ଏବଂ ଇନ୍ଦ୍ରିୟ ସମ୍ବନ୍ଧର ଅଭାବରୁ ସେ ସୁଖ ତାକୁ ପ୍ରାପ୍ତ ହେଇଥାଏ। ସାଧାରଣତଃ ଆମକୁ ଯେଉଁ ସୁଖ ପ୍ରାପ୍ତ ହୁଏ ଦେଖିକି, ଶୁଣିକି ବା ଖାଇକି, ଏଭଳି ଭାବରେ ଆମମାନଙ୍କର ଥାଏ ସୁଖ ପ୍ରାପ୍ତିର ଉପାୟ। ଆମେ ଆମର ଇନ୍ଦ୍ରିୟ ଦ୍ୱାରା ଆମ୍ଭେମାନେ ସୁଖକୁ ପ୍ରାପ୍ତ ହୁଅନ୍ତି, କିନ୍ତୁ ଇଏ ଯେଉଁ ସୁଖ ମାନେ ବିଷୟ ଏବଂ ଇନ୍ଦ୍ରିୟର ସମ୍ବନ୍ଧ ଯେଉଁଟା ଥାଏ, ତା ବିନା ସେ ସୁଖ ମିଳିଥାଏ। ଜଣେ ପ୍ରଶ୍ନ କରିବ କି ବିନା ଯାହା ବିଷୟରେ ଆମେ କେବେ ହେଲେ ଜାଣିନାହାନ୍ତି, ଆମେ ଶୁଣି ନାହାନ୍ତି, ଦେଖି ନାହାନ୍ତି, ଚାଖି ନାହାନ୍ତି, ତାକୁ ଶୁଙ୍ଘି ନାହାନ୍ତି, ଆମେ ଛୁଇଁ ନାହାନ୍ତି, କେମିତି ଆମେ ତା ସୁଖ କେମିତି ମିଳିବ ଆମକୁ? ଆମେ ତ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି। ତେଣୁ ଏ ଜାଗାରେ ଶ୍ରୀଧର ସ୍ୱାମୀ ପାଦ କହୁଛନ୍ତି କି ଶ୍ରୀକୃଷ୍ଣ ଏ ଯେଉଁ ଶ୍ଲୋକ କହିଛନ୍ତି ସେ ସୁଖ ବିଷୟରେ, ଏ ସୁଖ ବିଷୟ ଇନ୍ଦ୍ରିୟରୁ ଅତୀତ। ଏ ସୁଖ ବିଷୟ ଇନ୍ଦ୍ରିୟ ଦ୍ୱାରା ତାକୁ ହଜମ କରିହେବ ନାହିଁ, ମାନେ ତାକୁ ଗ୍ରହଣ କରିହେବ ନାହିଁ। କାରଣ ଭଗବାନ ନିଜେ ହିଁ ଅଧୋକ୍ଷଜ, ସେ ଇନ୍ଦ୍ରିୟ ଦ୍ୱାରା ବୁଝିବା ବୁଝାଯାଇ ପାରନ୍ତି ନାହିଁ। କେବଳ ଆତ୍ମାକାର ବୁଦ୍ଧି ଦ୍ୱାରା ହିଁ ତାକୁ ଗ୍ରହଣ କରାଯାଇପାରିବ। ବୁଦ୍ଧି ଗ୍ରହଣ ତ କରେ, କିନ୍ତୁ ଏ ବୁଦ୍ଧି ମାନେ ଆତ୍ମାକାର ବୁଦ୍ଧି, ଏବଂ ସେ ଅନୁସାରେ ସେ କହୁଛନ୍ତି ଏହି କାରଣରୁ ମାନେ ଯୋଗୀ କେବେ ହେଲେ ବିଚଳିତ ହୁଏ ନାହିଁ। ସେମାନେ ଏଭଳି ଭାବରେ ସିଏ ସ୍ଥିର ହୋଇଯାଏ କି ତାକୁ ଆଉ ବିଚଳିତ ଲାଗେ ନାହିଁ। ଏ ଶ୍ଲୋକରେ ଯେଉଁ ସରସ୍ୱତୀ ପାଦଙ୍କ ମତ ହେଲା, ଇଏକୁ ସେ ମଧ୍ୟ ଶ୍ରୀଧର ସ୍ୱାମୀଙ୍କ ମତ ହିସାବରେ ସିଏ ଏକୁ ଗୋଟେ ଅବସ୍ଥା ମାନିଛନ୍ତି, ଯୋଗର ଗୋଟେ ଅବସ୍ଥା। ସେ କହୁଛନ୍ତି ଇଏ ଯେଉଁ ଅବସ୍ଥାରେ ଯେଉଁଟାକି ଅନନ୍ତ ବ୍ରହ୍ମ ସ୍ୱରୂପ ମାନେ ଶ୍ରୀ ଭଗବାନଙ୍କୁ ଯେତେବେଳେ ଜଣେ ଧ୍ୟାନ କରି ଚାଲିଥାଏ, ସେ ଅନନ୍ତ ବ୍ରହ୍ମ ସ୍ୱରୂପ ଯିଏକି ବିଷୟ ଏବଂ ଇନ୍ଦ୍ରିୟର ସଂୟୋଗରୁ ଦ୍ୱାରା ଅଭିବ୍ୟକ୍ତି ହୁଅନ୍ତି ନାହିଁ। ଆମେ ବିଷୟ ଏବଂ ଇନ୍ଦ୍ରିୟ ଦ୍ୱାରା ଆମେ ଯାହା କିଛି ବୁଝନ୍ତି ଆଜି ପର୍ଯ୍ୟନ୍ତ, ସେ ସେଭଳିଆ ବସ୍ତୁ ନୁହନ୍ତି ଭଗବାନ। ବିଲକୁଲ ଭୁଲି ଯାଅ କି ଆପଣ ତାଙ୍କୁ ମାନେ ଦେଖିଛନ୍ତି ବା ମାନେ ତାଙ୍କ ବିଷୟରେ ଆପଣ କୌଣସି ଅନୁଭବ, ଯାହା ବିଷୟରେ ଆମେ କୌଣସି ଅନୁଭବ କରିପାରନ୍ତି ନାହିଁ, ସିଏ ହେଲେ ଇଏ ବିଷୟର ବସ୍ତୁ ଅଟନ୍ତି। ଏବଂ ସିଏ ଆମର ଯେଉଁ ବୁଦ୍ଧି, ସତ୍ୱ ବୁଦ୍ଧି ଦ୍ୱାରା ହିଁ ସେ ଗ୍ରାହ୍ୟ ହୁଅନ୍ତି ବା ଅନୁଭବ ହେଇପାରନ୍ତି। ମାନେ ତତ୍ତ୍ୱଜ୍ଞାନୀ ତତ୍ତ୍ୱରୁ କେବେ ହେଲେ ବିଚଳିତ ହୋଇପାରେ ନାହିଁ। ଯେତେବେଳେ ସିଏ ଭଗବାନଙ୍କୁ ବୁଝେ ବା ଧ୍ୟାନ କରେ, ସେତେବେଳେ ସିଏ ତାର ବୁଦ୍ଧି କେବେ ହେଲେ ବିଚଳିତ ହୁଏ ନାହିଁ, ତତ୍ତ୍ୱରୁ ସେ କେବେ ହେଲେ ଓହରି ଯାଏ ନାହିଁ। ଏଭଳି ଭାବରେ ତାକୁ ଯୋଗୀ ବୁଝି ନେବା ଉଚିତ। କାରଣ ଯେତେବେଳେ ମାନେ ସମସ୍ତର ବୃତ୍ତି ମାନେ ନିର୍ବୃତ୍ତି ହେଇଯାଏ, ସବୁ ବୃତ୍ତି ଆମର ଚେତନାର, ମନର, ବୁଦ୍ଧିର, ଅହଙ୍କାରର, ସେତେବେଳେ ଅନ୍ତଃକରଣ ସେ ସୁଖକୁ ପ୍ରାପ୍ତ କରେ। ମାନେ ଦେଖନ୍ତୁ, ସୁଖ ପ୍ରାପ୍ତ ତ କରିବା, ଯେତେବେଳେ ସବୁ ବନ୍ଦ କରିବା ସେତେବେଳେ ସେ ସୁଖ ପ୍ରାପ୍ତ ହେବ। ଏଇ କଥା ଏ ଜାଗାରେ ଶ୍ରୀ ଭଗବାନ ସ୍ପଷ୍ଟ ଭାବରେ କହୁଛନ୍ତି। ଆମେ ଯେଭଳି ସୁଖ ପ୍ରାପ୍ତ କରନ୍ତି ଭୋଜନ ଇତ୍ୟାଦିରେ, ସେଭଳି ସୁଖ ଶ୍ରୀ ଭଗବାନଙ୍କୁ ଅନୁଭବ କଲେ ମିଳେ ନାହିଁ। ବା ଆମେ ଯେଉଁ ଇନ୍ଦ୍ରିୟ ଦ୍ୱାରା ଆମେ ସୁଖକୁ ପ୍ରାପ୍ତ ଆଜି ପର୍ଯ୍ୟନ୍ତ କରୁଛନ୍ତି, ସେହି ଇନ୍ଦ୍ରିୟ ଦ୍ୱାରା ଆମେ ତାଙ୍କୁ ଅନୁଭବ କରିପାରନ୍ତି, ମାନେ ସେଇ ଇନ୍ଦ୍ରିୟ ଦ୍ୱାରା ଅନୁଭବ କରିପାରନ୍ତି ନାହିଁ, କିନ୍ତୁ ତାଙ୍କୁ ଅନୁଭବ କରନ୍ତି ଏବଂ ସେଥିରେ ଆନନ୍ଦ ମଧ୍ୟ ପ୍ରାପ୍ତ ହୁଏ, ଯେଉଁଟାକି ଏ ଜଗତରେ ଦେଖାଯାଏ, ଋଷି ମୁନି ବଡ଼ ବଡ଼ ସାଧୁମାନଙ୍କ ମଧ୍ୟରେ ଦେଖାଯାଏ। ଏବଂ ଏଠି ମାନେ ସେଇ କଥାକୁ ସେ କହୁଛନ୍ତି, ମାନେ ବାସ୍ତବରେ ଶ୍ରୁତି ଅନୁସାରେ ଯେମିତି କୁହାଯାଇଛି, ନା ଆସ୍ୱାଦୟ ତତ୍ସୁଖମ ତତ୍ର ନିସଙ୍ଗ ପ୍ରଜ୍ଞା ଭବେତ୍। ମାନେ ସେ ସୁଖ ଆସ୍ୱାଦନ ବାସ୍ତବରେ ସେ ବୁଦ୍ଧି ଦ୍ୱାରା ଆସ୍ୱାଦନ ତ ହୁଅନ୍ତି, କିନ୍ତୁ ସେ ବୁଦ୍ଧି ଠାରୁ ମଧ୍ୟ ନିସଙ୍ଗ ରହନ୍ତି ଶ୍ରୀ ଭଗବାନ। ଶ୍ରୁତିରେ କୁହାଯାଇଛି, ଯେଉଁ ମନ ଯେଉଁ ବୁଦ୍ଧି ଦ୍ୱାରା ଆମେ ଶ୍ରୀ ଭଗବାନଙ୍କୁ ଅନୁଭବ କରନ୍ତି, ବାସ୍ତବରେ କ'ଣ ସିଏ ଆମ ବୁଦ୍ଧି ଦ୍ୱାରା ହିଁ ଅନୁଭବ ହୁଅନ୍ତି। ଏଠି କୁହାଯାଇଛି କି ଅନୁଭବ ତ ହୁଅନ୍ତି, କିନ୍ତୁ ସେ ବୁଦ୍ଧିରୁ ପୃଥକ ଅଟନ୍ତି, ତାଠୁ ସେ ଭିନ୍ନ ରହନ୍ତି, ତାକୁ ମାନେ ଅନୁଭବ କରନ୍ତି ନାହିଁ। ଯେମିତି ମାନେ ଶ୍ରୁତିରେ ଇଏ ମଧ୍ୟ କୁହାଯାଇଛି କି ସମାଧିରେ କ'ଣ ହୁଏ ନା ମହାନ ସୁଖର ଅନୁଭବ ହୋଇଥାଏ। ମାନେ ସମାଧି ଯେତେବେଳେ ଲାଗିଯାଏ ଲୋକଙ୍କର, ଯେଉଁମାନେ ଯୋଗୀ ଅଟନ୍ତି ଏବଂ ଭଗବାନଙ୍କୁ ଧ୍ୟାନ କରି ସମାଧିସ୍ଥ ହେଇଯାଆନ୍ତି, ତାଙ୍କୁ ସମାଧିରେ ସୁଖ ମିଳିଥାଏ। ଏକଥା ମାନେ ଶ୍ରୁତିରେ କୁହାଯାଇଛି କି ବାସ୍ତବରେ ସବିକଳ୍ପ ବୃତ୍ତି ରୂପା ପ୍ରଜ୍ଞା ସୁଖ ଆସ୍ୱାଦ। ସେଠି ଗୋଟେ ସୁଖ ନ ମିଳୁଥିଲେ ସେ ସମାଧିରେ କେବେ ହେଲେ ରୁହନ୍ତେ ନାହିଁ। ବାସ୍ତବରେ ଏ ଯେଉଁ ମାନେ ସୁଖ ଅନୁଭବ ହୋଇଥାଏ, ସେଥିରେ ମାନେ ପ୍ରଜ୍ଞା ହିଁ, ଆମର ବୁଦ୍ଧି ହିଁ ସେ ସୁଖକୁ ଅନୁଭବ କରିଥାଏ। ଏଥିରେ ଯୋଗୀ ମାନେ ସଙ୍ଗ କାହା ସହିତ ରଖେ ନାହିଁ, କାରଣ ଯଦି ମାନେ ସେ ସଙ୍ଗ ରଖିବ ତାହେଲେ ସେ ସମାଧିର ବିରୋଧ ହୋଇଯିବ। ଜଣେ ଯଦି କୌଣସି ବସ୍ତୁ ସହିତ କାହାର ସମ୍ବନ୍ଧ ଅଛି, ଏପରିକି ତାର ନାଁ ମଧ୍ୟ, ତାର ଦେହ ମଧ୍ୟ, କି ମୁଁ ଅମକ, ମୁଁ ହେଲି, ମୋର ନାଁ ହେଲା ଅମକ, ମୁଁ ଏଇ ଜାଗାର ଲୋକ, ଯଦି ଏତିକି ତାର ମନରେ ଅଛି, ତାମାନେ ସେ ବାସ୍ତବରେ ସମାଧି କରିପାରୁନାହିଁ ବା କରିପାରିବ ନାହିଁ। ଏଠି ମାନେ ଶ୍ରୁତିରେ କୁହାଯାଇଛି କି ବାସ୍ତବରେ ଯେଉଁ ଯୋଗୀ ମାନେ କାହା ସହିତ ବି ମାନେ ସଙ୍ଗ ନ ରଖେ, ସେ ହିଁ ଏ ସୁଖକୁ ବୁଝିପାରେ। ଯଦି ସେ ସଙ୍ଗ କାହା ସହିତ ରଖିଥାଏ, ତାହେଲେ ସେ ସମାଧି ଅବସ୍ଥାରେ ପହଞ୍ଚିପାରେ ନାହିଁ। ଏବଂ ଏଭଳି ଭାବରେ ସେ ବୁଦ୍ଧି ସହିତ ସେ କ'ଣ କରେ ନା ଭଗବାନଙ୍କୁ ମାନେ ପରମ ପୁରୁଷକୁ ଅନୁଭବ କରି ବଡ଼ ଆନନ୍ଦିତ ହେଇଥାଏ ଏବଂ ସେଥିରେ ତାପରେ ସିଏ ସେ ସୁଖର ଅଧିକାରୀ ହୋଇଯାଇଥାଏ ଏବଂ ତାପରେ ସେ ତାକୁ କେବେ ହେଲେ ତ୍ୟାଗ କରିପାରେ ନାହିଁ। ଶ୍ରୀ ଶଙ୍କରାଚାର୍ଯ୍ୟ ପାଦ ଶ୍ଲୋକରେ କହୁଛନ୍ତି କି ଏଇ ଯେଉଁ ଶ୍ରୀ ଭଗବାନ ଯେଉଁ କହିଛନ୍ତି ସୁଖମ ଆତ୍ୟନ୍ତିକମ, ମାନେ ସେ କହୁଛନ୍ତି କି ସୁଖମ ଆତ୍ୟନ୍ତିକମ ମାନେ ହେଲା ଅତ୍ୟନ୍ତମ ଏବଂ ଭବତି, ମାନେ ଆତ୍ୟନ୍ତିକମ ହେଲା ଅନନ୍ତମ, ଅତ୍ୟଧିକ, ବହୁତ ଅଧିକ, ମାନେ ଅନ୍ତରହିତ ସୁଖ ଯୋଗୀକୁ ମିଳିଥାଏ, ଯେଉଁ ସୁଖର କେବେ ହେଲେ ଅନ୍ତ ହୁଏ ନାହିଁ, ଭଗବାନଙ୍କ ସୁଖର ଅନ୍ତ ହୁଏ ନାହିଁ। ଏଠି ମଧ୍ୟ କହୁଛନ୍ତି ବୁଦ୍ଧି ଗ୍ରାହ୍ୟମ, ଆମେ ବୁଦ୍ଧି ଦ୍ୱାରା ତାକୁ ଗ୍ରହଣ କରନ୍ତି, ମାନେ ବୁଦ୍ଧୟା ଏବ ଇନ୍ଦ୍ରିୟ ନିରପେକ୍ଷା ଗୃହୀତ। କହୁଛନ୍ତି ଇନ୍ଦ୍ରିୟ ସହିତ ସମ୍ପର୍କିତ ବୁଦ୍ଧି ଦ୍ୱାରା ଆମେ ଗ୍ରହଣ କରିପାରିବା ନାହିଁ, ଭଗବାନଙ୍କୁ ବୁଝିପାରିବା ନାହିଁ, କିନ୍ତୁ ଇନ୍ଦ୍ରିୟ ଦ୍ୱାରା ନିରପେକ୍ଷ ରହି ଇନ୍ଦ୍ରିୟଠୁ ବୁଦ୍ଧିକୁ ହଟାଇ ତା ଦ୍ୱାରା ସେ ଆମକୁ ଗ୍ରହଣୀୟ ହେଇଯାଆନ୍ତି। ଇତି ବୁଦ୍ଧି ଗ୍ରାହ୍ୟମ। ଅତି ଇନ୍ଦ୍ରିୟମ ମାନେ ଇନ୍ଦ୍ରିୟ ଗୋଚର ଅତୀତମ। ଶ୍ରୀ ଭଗବାନ କହୁଛନ୍ତି ନା, ସୁଖମ ଆତ୍ୟନ୍ତିକମ ୟଦ ବୁଦ୍ଧି ଗ୍ରାହ୍ୟମ ଅତି ଇନ୍ଦ୍ରିୟମ। ସିଏ ବୁଦ୍ଧି ଦ୍ୱାରା ତ ଗ୍ରହଣ ହେଇଥାନ୍ତି ଏବଂ ସିଏ ଅତି ଇନ୍ଦ୍ରିୟମ ମାନେ ଇନ୍ଦ୍ରିୟର ଗୋଚର, ଇନ୍ଦ୍ରିୟର ବିଷୟ ଠାରୁ ସେ ବାସ୍ତବରେ ଅତୀତ, ମାନେ ଅବିଷୟ ଜନିତ ଇତ୍ୟର୍ଥ ଆଚାର୍ଯ୍ୟ ପାଦଙ୍କ ମତରେ। ବେତି ଯିଏକୁ ଜାଣିଥାଏ, ସୁଖମ ଅନୁଭବତି, ସିଏ ହିଁ ବାସ୍ତବରେ ସୁଖକୁ ଅନୁଭବ କରିଥାଏ। ୟତ୍ର, ୟତ୍ର ମାନେ ହେଲା ଯେବେ, ୟସ୍ମିନ୍ କାଲେ, ନ ଚ ଏବ ଅୟଂ ମାନେ ସେତେବେଳେ କହୁଛନ୍ତି, ଯେଉଁ ସମୟରେ ସେ ଅନୁଭବ କରିଥାଏ, ବାସ୍ତବରେ ସିଏ କ'ଣ କରେ ନା ତାର ସ୍ୱରୂପକୁ ସେ ଅନୁଭବ କରିଥାଏ। ନିଜ ଯେମିତି ସେଇଭଳି ତାକୁ ଅନୁଭବ ଆସିଯାଇଥାଏ ଏବଂ ସେଥିରୁ ସେ ପୁଣି ବିଚଳିତ ହୁଏ ନାହିଁ, କାରଣ ସେ ଅନୁଭବଟା ଆମର ନିଜର ଅନୁଭବ ବା ଆମେ ନିଜେ ହିଁ ସେଇଭଳି ଆନନ୍ଦ ସ୍ୱରୂପ ଅଟନ୍ତି ବୋଲି ବୁଝିବାକୁ ହେବ। ଆମେ ଦୁଃଖ ସ୍ୱରୂପ ନୁହନ୍ତି ଏବଂ ଆମେମାନେ ପରମ ସୁଖ ସ୍ୱରୂପ। ଏବଂ ଏ ଅନୁଭବ ଯେତେବେଳେ ଆସିଥାଏ, ସେ ଅନୁଭବ କୌଣସି ଇନ୍ଦ୍ରିୟ ଗ୍ରାହ୍ୟ ବିଷୟ ଦ୍ୱାରା ଆସିନଥାଏ। ଆମର ସବୁ ଆଚାର୍ଯ୍ୟମାନଙ୍କର, ଯେଉଁ ମହାତ୍ମାମାନଙ୍କର ମତ ଏହି ଶ୍ଲୋକ ଉପରେ ଅଛି, ଆମେମାନେ ସେ ସୁଖର ଅଧିକାରୀ ନିଶ୍ଚିତ ରୂପେ ସମସ୍ତେ, କାରଣ ସମସ୍ତେ ଶ୍ରୀ ଭଗବାନଙ୍କର ସ୍ୱରୂପ ଅଟନ୍ତି ଏବଂ କ୍ଷୁଦ୍ର ଅଂଶ ଅଟନ୍ତି। ଯେମିତି ଗଙ୍ଗା ଜଳରୁ ଆମେ ଚାମୁଚେ ଗଙ୍ଗା ଜଳ ଉଠାଇଲେ ମଧ୍ୟ ତାକୁ ଗଙ୍ଗା ଜଳ ହିଁ କୁହାଯାଏ, ସେହିଭଳି ଆମେ ଯେତେ ସୂକ୍ଷ୍ମ ହେଲେ ମଧ୍ୟ କିନ୍ତୁ ଆମେ ପରମ ପୁରୁଷଙ୍କର ଅଂଶ ହେଇଥିବାରୁ, ଶ୍ରୀ ଜଗନ୍ନାଥଙ୍କର ଅଂଶ ହେଇଥିବାରୁ ଆମେ ମଧ୍ୟ ତାଙ୍କ ଭଳି ଅତ୍ୟନ୍ତ ସୁଖମୟ ଏବଂ ଆମେ ମଧ୍ୟ ପ୍ରପଞ୍ଚାତୀତ ଅଟନ୍ତି ବା ଭୌତିକ ଜଗତରୁ ପରେ ଅଟନ୍ତି। ଏ ଭାବ ଯେତେବେଳେ ଆମର ଗ୍ରହଣ ହୋଇଯାଏ, ଗ୍ରହଣ ହେବା ପାଇଁ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କି ସେ ଗ୍ରହଣ ଏମିତି ହେବ ନାହିଁ ଯେଉଁଟା ଆମେ କୌଣସି କାହାର ଫଟୋ ଦେଖିଛନ୍ତି ବା ଆମେ କିଛି ଖାଇଛନ୍ତି ବା ଆମେ ଶୋଇଛନ୍ତି ବା ଆମକୁ ଥକା ଲାଗୁଛି ବା ଆରାମ ଲାଗୁଛି, ସେ ଅନୁଭୂତି ଭଳି ଆପଣ ଆପଣଙ୍କୁ ଅନୁଭବ କରିପାରିବେ ନାହିଁ ବା ଆମେ ନିଜକୁ ଅନୁଭବ କରିପାରିବା ନାହିଁ। ଏକୁ ଶଙ୍କରାଚାର୍ଯ୍ୟ ପାଦ କହୁଛନ୍ତି କି ସ୍ୱରୂପ ଅନୁଭୂତି ଇଏ ବାସ୍ତବରେ ଆମର ନିଜର ଅନୁଭୂତି। ଆମେ ନିଜେ ଯେଭଳି ଆମେ ଭଗବାନଙ୍କର ଅଂଶ ହେଇଥିବାରୁ ଯେତେବେଳେ ଧ୍ୟାନରେ ଆମେ ଆମର ମୂଳ ଅଂଶକୁ ଧ୍ୟାନ କରନ୍ତି, ସେତେବେଳେ ଆମେ ଏତେ ମାନେ ଉପର ସ୍ଥିତିରେ ପହଞ୍ଚି ଯାଆନ୍ତି, ଆମକୁ ପୁରା ମାନେ ଶରୀର ପର୍ଯ୍ୟନ୍ତ ମିଥ୍ୟା ଜଣାପଡ଼େ ଏବଂ ଆମେ ସେତେବେଳେ ଅନନ୍ତ ସୁଖର ଭାଗୀ ହୋଇ ସେ ସ୍ଥିତିରୁ ଆମେ ପୁଣି ବିଚଳିତ ହୋଇପାରନ୍ତି ନାହିଁ। ଜୟ ଜଗନ୍ନାଥ, ହରିବୋଲ।
ଦଣ୍ଡବତ ପ୍ରଣାମ।